ଥମୁନି ଧୋନିଙ୍କୁ ନେଇ ଚର୍ଚ୍ଚା, ବଢୁଛି ଅଭିଯୋଗର ଫର୍ଦ୍ଦ। ପୁଣି ଧୋନିଙ୍କ ଉପରେ ଅଭିଯୋଗ। ଇରଫାନ ପଠାନଙ୍କ ପରେ ମୁହଁ ଖୋଲିଲେ ପୂର୍ବତନ ଭାରତୀୟ ଖେଳାଳି ମନୋଜ ତିୱାରୀ। ମନୋଜ କହିଛନ୍ତି, ସମସ୍ତେ ଜାଣନ୍ତି କ'ଣ ଚାଲେ, କିନ୍ତୁ କେହି କୁହନ୍ତିନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆସିଛି। ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀ ଏହି ଅଭିଯୋଗ ଆଣିଛନ୍ତି, ଯେ 2008ରେ ଅଷ୍ଟ୍ରେଲିଆରେ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ତିୱାରୀ 12ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ମନୋଜ କହିଛନ୍ତି, ତାଙ୍କୁ ଧୋନିଙ୍କଠାରୁ କେବେ ବି ସମର୍ଥନ ମିଳିନଥିଲା। ତିୱାରୀ ଏକ ସାକ୍ଷାତକାରରେ କହିଛନ୍ତି, ସମସ୍ତେ ଧୋନିଙ୍କ ପକ୍ଷପାତ ବିଷୟରେ ଜାଣନ୍ତି, ହେଲେ କେହି ମୁହଁ ଖୋଲନ୍ତି ନାହିଁ। ମୁଁ ଧୋନିକୁ ଭେଟିଲି, ଏ ବିଷୟରେ ନିଶ୍ଚିତ ଭାବେ କଥା ହେବି ବୋଲି ମନୋଜ କହିଛନ୍ତି। ତିୱାରୀ କହିଛନ୍ତି, ତାଙ୍କ କ୍ୟାରିୟରରେ ଆଘାତ ଏବଂ ଧୋନିଙ୍କ ପକ୍ଷପାତିତା ଟିମ୍ ଇଣ୍ଡିଆରୁ ଦୂରେଇ ରହିବା ଦୁଇଟି ମୁଖ୍ୟ କାରଣ ଥିଲା। ସାକ୍ଷାତକାରରେ ମନୋଜ କହିଛନ୍ତି, ଧୋନିଙ୍କ ନେତୃତ୍ୱରେ ଯଥେଷ୍ଟ ସୁଯୋଗ ମିଳିନଥିଲା, କିନ୍ତୁ ଅନ୍ୟ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ତାଙ୍କ ଅଭିଯୋଗ ଅନୁଯାୟୀ ଟିମ୍ ମ୍ୟାନେଜମେଣ୍ଟରେ ନିଷ୍ପତ୍ତି ନେବାରେ ଧୋନିଙ୍କ ରୋଲ ଅଧିକ ରହିବା ସହ ଧୋନି ପକ୍ଷପାତିତା ମନୋଭାବ ରଖୁଥିଲେ। ଏହା ସତ୍ତ୍ୱେ ମନୋଜ ଘରୋଇ କ୍ରିକେଟରେ ସଫଳ ରହିଥିଲେ। ବିଶେଷ କରି ରଣଜୀ ଟ୍ରଫିରେ ବେଙ୍ଗଲ ପାଇଁ ମନୋଜ ତିୱାରୀଙ୍କ ମନ୍ତବ୍ୟ ଟିମ୍ ସିଲେକ୍ସନରେ ପାରଦର୍ଶିତା ଏବଂ ନ୍ୟାୟ ଉପରେ ପ୍ରଶ୍ନ ଉଠାଇଛି। ଏହା ଭାରତୀୟ କ୍ରିକେଟରେ ଅଧିନାୟକଙ୍କ ପ୍ରଭାବ ଏବଂ ଦଳ ଚୟନ ପ୍ରକ୍ରିୟା ଉପରେ ଆଲୋଚନା ଆରମ୍ଭ କରିଛି। Bureau report, Kanak news.